କେରଯୋଳି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଯୋଳି ପଞ୍ଚାୟତ କେରଯୋଳି ଖେଳ ପଡ଼ିଆଠାରେ କେରଯୋଳି ପଞ୍ଚାୟତ ସରପଞ୍ଚ ରାଜକିଶୋର ସାହୁଙ୍କ ନେତୃତ୍ୱରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରଞ୍ଚକ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଜେଡି ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର, କଙ୍କଡ଼ାହାଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯଶବନ୍ତ ଦେହୁରୀ, ଗ୍ରାମ ପଞ୍ଚାୟତ ମୁଖ୍ୟ ଅଧିକାରୀ ଏସ୍ ନୈବେଦ୍ୟ, ଆତ୍ମା ଅଧ୍ୟକ୍ଷ ରମେଶ ମିଶ୍ର, କରଗୋଳା ପଞ୍ଚାୟତ ସରପଞ୍ଚ ତାପସ କୁମାର ପାଣି, ରାଇବୋଲ ସରପଞ୍ଚ ଶାନ୍ତନ କୁମାର ସାହୁ, କଙ୍କଡ଼ାହାଡ଼ ବ୍ଲକ ଚର୍ଚ୍ଚିତ ଯୁବନେତା କମଲ ଲୋଚନ ସାହୁ ଯୋଗ ଦେଇଥିଲେ। ଏହି ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମରେ ଲୋକପ୍ରିୟ ବିଧାୟକ ପଞ୍ଚାୟତବାସୀଙ୍କୁ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ବିଭିନ୍ନ ପ୍ରକଳ୍ପ ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେରଯୋଳି ପଞ୍ଚାୟତର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଉକ୍ତ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରିବା ସହିତ ଦର୍ଶକଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମ କରି ବେଶ୍ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ 1200ରୁ ଉର୍ଦ୍ଧ୍ୱ ସଂଖ୍ୟାର ଜନସାଧାରଣ ଉପସ୍ଥିତ ଥିଲେ। କେରଯୋଳି ପଞ୍ଚାୟତର ସମସ୍ତ ରାଜନେତା, ସରକାରୀ ଅଧିକାରୀ, ସ୍କୁଲ ଛାତ୍ରଛାତ୍ରୀ, ଏମ୍ବିକେ, ସିଆର୍ପି ଓ ସମସ୍ତ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଯେଉଁ ଏଇ ଖେଜୁଳିରେ ଜନସଚେତନତା କାର୍ଯ୍ୟକ୍ରମ ହେଉଛି, ଏଇଟା ହେଉଛି ଲୋକଙ୍କ ପାଖରେ ଆମ ଓଡ଼ିଶା ସରକାରଙ୍କର ସବୁ ବିକାଶମୂଳକ କାର୍ଯ୍ୟ ପହଞ୍ଚାଇବା ପାଇଁ କାର୍ଯ୍ୟକ୍ରମ। ପ୍ରକୃତ ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଇଏ। ଲୋକମାନେ, ଆମ ସରକାର ବହୁତ ପ୍ରକାର ଯୋଜନା କରିଛନ୍ତି, କିନ୍ତୁ ଆମ ଲୋକମାନେ ସେସବୁ ଯୋଜନାକୁ ଜାଣିପାରୁନାହାନ୍ତି। ତେଣୁ ଆମେ ଏମିତି ସଚେତନ କାର୍ଯ୍ୟକ୍ରମ କଲେ ଲୋକମାନେ ନିହାତି ପକ୍ଷରେ ସବୁ କିଛି ଜାଣିପାରିବେ। ଆମ ସରକାରଙ୍କର ଯେଉଁ କାର୍ଯ୍ୟ ହେଉଛି, ସବୁ ବିକାଶମୂଳକ କାର୍ଯ୍ୟ, ସେଥିରେ ସେ ଉପକୃତ ହେଇପାରିବେ। ତାପରେ ଆମ ଏଇ କଙ୍କଡ଼ାହାଡ଼ ବ୍ଲକରେ ବହୁତ ଆଗ ପଛରେ ଥିଲା। 15-20 ବର୍ଷ ତଳେ ମୁଁ ଦେଖିଥିଲି, ଏଠି କେଉଁଠି ରାସ୍ତା ନଥିଲା, ପାଣି ସୁବିଧା ନଥିଲା କି ଲୋକମାନେ ରୋଗରେ ପଡ଼ିଲେ ବି ଚିକିତ୍ସିତ ହେଇପାରୁନଥିଲେ। କିନ୍ତୁ ଏବେ ବହୁତ ଉନ୍ନତି ହେଇଗଲାଣି। ଆମ କଙ୍କଡ଼ାହାଡ଼ ମୁଁ ଦେଖୁଛି ବହୁତ ଆଗକୁ ଗଲାଣି। ରାସ୍ତାଘାଟ ଦେଖିଲେ ସବୁ ପ୍ରକାର, ସବୁଆଡ଼େ ମେଡ଼ିକାଲ ହେଲାଣି। ଆମ ବ୍ୟାଙ୍କ ସବୁ ଯେଉଁ ହେଇଛି, ସେ ବ୍ୟାଙ୍କ ବି ଲୋକ ଦୂରକୁ ଯାଉନାହାନ୍ତି, ପାଖରେ ବ୍ୟାଙ୍କ ସେବା ପାଉଛନ୍ତି। ଏଭଳିଆ ବହୁତ ପ୍ରକାର ଉନ୍ନତି କାର୍ଯ୍ୟକ୍ରମ ହେଇଛି। ତେଣୁ ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଆଉ ତାପରେ ଆମ ମୁଖ୍ୟମନ୍ତ୍ରୀ ଆଉ ଥରେ ଏଠି ମୁଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏଇଆ ମୁଁ ଚିନ୍ତା କରୁଛି।
ଏଠି ଆଜି ଆମର ସଚେତନତା କାର୍ଯ୍ୟକ୍ରମ ଥିଲା। ବ୍ଲକ ପ୍ରଶାସନ ମଧ୍ୟ ଆଗରୁ ଆମକୁ ବୈଠକ ଡାକିଥିଲା। ଆମେ ମଧ୍ୟ ଆମର ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ଆମର ପଞ୍ଚାୟତରେ, ଆମେ ସେମାନଙ୍କୁ ଡାକିକିନା ମଧ୍ୟ ପ୍ରସ୍ତୁତି ବୈଠକ କରିଥିଲୁ। ଏଠି ସରକାରଙ୍କର ସମସ୍ତ ପ୍ରଶାସନ ଅଧିକାରୀ ଏବଂ ଆମର ସମସ୍ତ କର୍ମକର୍ତ୍ତା ଯେତେ ଅଛନ୍ତି ଆମ ପଞ୍ଚାୟତରେ, ମା ମାନେ ମଧ୍ୟ ବେଶୀ ପାର୍ଟିସିପେଟ୍ କରିଛନ୍ତି, ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କ ସହଯୋଗରେ ଆଜି ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ବଢ଼ିଆ ଅତି ସୁନ୍ଦର ଭାବରେ ହେଇଛି। ଆଜି ହାରାହାରି ଆମେ ପାଖାପାଖି 1200 ଚେୟାର ପକାଇଥିଲୁ, କିନ୍ତୁ ଆମକୁ ଅନୁମାନ ଲାଗୁଛି 1200 ଚେୟାରରୁ ଅଧିକ ଲୋକ ଅଛନ୍ତି। ପାଖାପାଖି 1500 1700 ଲୋକ ମଧ୍ୟ ହେଇଯିବେ ବୋଲି ଆମେ ଅନୁମାନ କରୁଛୁ। ଲୋକମାନଙ୍କର ଉତ୍ସାହ ଅଛି। ଯେଉଁ ସଚେତନତା କାର୍ଯ୍ୟକ୍ରମ, ଲୋକମାନେ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଘରେ ରହିକିନା ଜାଣିପାରୁନଥିଲେ, ଆଜି ଏ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ, ଟିଭିର ଝଲକ ମାଧ୍ୟମରେ ଏବଂ ସମସ୍ତ ସରକାରୀ ଓ ପ୍ରଶାସନ ଅଧିକାରୀ ଯେଉଁ ଆଜି ତାଙ୍କ ବକ୍ତବ୍ୟରେ ରଖିଲେ, ତେଣୁ ଆଜି ଯେଉଁ ଲୋକମାନେ ସବୁ ଜିନିଷ ଜାଣିପାରୁନଥିଲେ, ଆମର ସରକାର କାଲି ଗୋଟେ ଭତ୍ତା ବଢ଼େଇଛନ୍ତି। 500 ଟଙ୍କା ପାଉଥିଲେ, ଆଉ 500 ବଢ଼େଇକିନା 1000 ଟଙ୍କା କରିଛନ୍ତି। ସେଇଥିପାଇଁ ମାନେ ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ତେଣୁ ସରକାରଙ୍କୁ ମଧ୍ୟ ଧନ୍ୟବାଦ।